ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ।
ଶ୍ରୋତାବନ୍ଧୁ, କିଛି ଲୋକ ଦେଇଥାନ୍ତି ଲୁହର ଶ୍ରାବଣ, କିଛି ଲୋକ ଦେଇଥାନ୍ତି ହସର ଫଗୁଣ। ପ୍ରେମ ଏଠି ବାଲିଘର, ପ୍ରତାରଣା ଦୁଃଖର କାରଣ। ପ୍ରେମ ଏକ ଶୀତଳ ତୃଷ୍ଣା, ମହୁଲି ନିଶା। ଏଇ ନିଶାରେ ଯିଏ ପଡ଼ିଛି ସେ ଠିକ୍ ବୁଝିଛି, ପ୍ରେମ ଏକ ନିଆଁର ଶିଖା। ବନ୍ଧୁ, ପତଙ୍ଗ କ'ଣ ଜାଣେ ନା ନିଆଁରେ ପଡ଼ିଲେ ସେ ଭସ୍ମ ହୋଇଯିବ? ହେଲେ ସେ ନିଆଁ ଆଡ଼କୁ ଯିବା ପାଇଁ ପାଗଳ ହୋଇଥାଏ। ଶେଷରେ ସେଇ ନିଆଁରେ ନିଜେ ହିଁ ଭସ୍ମ ହୋଇଯାଇଥାଏ। ସେହିପରି ସୁମିତ୍ରା ମହାନ୍ତି ଜଣେ ପ୍ରାଇମେରୀ ଶିକ୍ଷୟିତ୍ରୀ। ତାଙ୍କ ବାପା ଗୋପୀନାଥ ମହାନ୍ତି ଜଣେ ରିଟାୟାର୍ଡ଼ ଶିକ୍ଷକ। ମା ଆଜକୁ 4 ବର୍ଷ ହେଲା ପାରାଲିସିସ୍ ରୋଗରେ ଦୁନିଆ ଛାଡ଼ି ଗଲେଣି। ଦୁଇ ଭାଇ, ଗୋଟିଏ ଭାଇ ଦିଲ୍ଲୀରେ କେଉଁ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି। ସାନ ଭାଇଟି ପୋଲିଓ ଅକର୍ମଣ୍ୟ ହେଇଥିବାରୁ ଘରେ ରହି ଜମିବାଡ଼ି ଦେଖାଶୁଣା କରେ। ସୁମିତ୍ରା ବଡ଼ ଝିଅ ହୋଇଥିବାରୁ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଏ। ଏଇ 24 ବର୍ଷୀୟା ସୁନ୍ଦରୀ ଜଣକ ଶରୀରର କାନ୍ତି କିଛି କମ୍ ନୁହେଁ। ଗୌରବର୍ଣ୍ଣ, ସୁଢଳ ନୟନ, କୋମଳ ନିତମ୍ବ, ବେଶ୍ ମାଧୁର୍ଯ୍ୟପୂର୍ଣ୍ଣ, ଶାନ୍ତ, ସରଳ, ଖୁବ୍ ସଂସ୍କାରୀ। ହେଲେ ସୁମିତ୍ରା ମନ ଦେଇ ସାରିଥିଲେ ରାଜେନ୍ଦ୍ର ପଟ୍ଟନାୟକଙ୍କୁ। ରାଜେନ୍ଦ୍ର ପଟ୍ଟନାୟକ ଜଣାଶୁଣା ଆଡ଼ଭୋକେଟ୍ ରଘୁବୀର ପଟ୍ଟନାୟକଙ୍କ ପୁଅ। ବେଶ୍ ଖାନଦାନ, ଆଭିଜାତ୍ୟପୂର୍ଣ୍ଣ ପରିବାରର ଏକମାତ୍ର ପୁଅ। ସେହି ରାଜେନ୍ଦ୍ର ଯେଉଁଦିନ IPS ପାଇଲେ, ସେଦିନ ତାଙ୍କ ତରଫରୁ ସୁମିତ୍ରାଙ୍କ ଘରକୁ ଆସିଥିଲେ ଆଉ କହିଥିଲେ, ସୁମି, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତୁମକୁ ଆମ ଘରକୁ ବୋହୂ କରି ନେଇଯିବି। ଜାଣିଛ ସୁମି, ତୁମକୁ ନ ପାଇଲେ ଏ ଜୀବନଟା ମୋର ଅପୂର୍ଣ୍ଣ ରହିଯିବ। ହେଲେ ସେସବୁ ପ୍ରତିଶ୍ରୁତି, ଭଲ ପାଇବା ଗଲା କୁଆଡ଼େ? ବଡ଼ ଲୋକମାନେ ଗରିବ ଲୋକମାନଙ୍କୁ କେବେ ବି ପସନ୍ଦ କରନ୍ତି ନାହିଁ। ସେଦିନ ରାଜେନ୍ଦ୍ରଙ୍କ ବାପା ରଘୁବୀର ବାବୁ ତାଙ୍କ ଶଳାକୁ କହୁଥାନ୍ତି, ସାମାନ୍ୟ ଗୋଟିଏ ME school retired master ଝିଅକୁ ମୁଁ ବୋହୂ କରିବି? ତାଙ୍କ ପାଖରେ ଅଛି କ'ଣ? ନା ଆଭିଜାତ୍ୟ, ନା ପ୍ରତିଷ୍ଠା। ଏମିତି କଲେଜରେ ପାଠ ପଢ଼ିଲା ବେଳେ ପିଲାମାନେ ଭଲ ପାଆନ୍ତି। ଭଲ ପାଇବାଟା କିଛି ନୂଆ କଥା ନୁହେଁ। ତା ଛଡ଼ା ଗୋପୀନାଥ ମହାନ୍ତି ପାଖରେ ଅଛି କ'ଣ? ନା ଆଭିଜାତ୍ୟ, ନା ଖାନଦାନ। ସେ କିନ୍ତୁ ଆମର ସମାସ୍କନ୍ଦ ନୁହନ୍ତି। ସେ ଆମର ଯୋଗ୍ୟ ନୁହନ୍ତି ଆମ ଘରେ ବନ୍ଧୁ ବାନ୍ଧିବା ପାଇଁ। ସେଦିନ ଯେତେବେଳେ ଏହି କଥା ସୁମିତ୍ରାର ସାଙ୍ଗ ସଙ୍ଗୀତା ସୁମିତ୍ରା ଆଗରେ କହୁଥିଲା, ସୁମିତ୍ରା ଆଖିରୁ ଝରି ପଡ଼ୁଥିଲା ଲୁହର ଝରଣା। ହେଲେ ସୁମିତ୍ରାର ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ଯେଉଁ ଜାହ୍ନବୀ ଦିନେ ରାଜେନ୍ଦ୍ରକୁ ଅପମାନିତ କରିଥିଲା, ହେଲେ ସେଇ ଜାହ୍ନବୀ ହେବାକୁ ଯାଉଛି ତାଙ୍କର ନବବଧୂ। ତାଙ୍କ ହାତ ଧରି ଜୀବନ ସାରା ସେ ବାଟ ଚାଲିବାକୁ ରାଜି ହେଇଗଲେ କିପରି? ଆଜିର ସମାଜରେ ଜାହ୍ନବୀର ବାପା ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର, ହଜାର କୋଟି ଟଙ୍କାର ମାଲିକ, ଦଶ ଦଶଟା ଫାର୍ମ ହାଉସ୍ ତାଙ୍କ ନାଁରେ ଅଛି। ହେଲେ ମୋ ବାପାଙ୍କ ପାଖରେ ଏତେ ଟଙ୍କା ତ ନାହିଁ, ସେ ବା ମୋତେ ବୋହୂ କରିଥାନ୍ତେ କିପରି? ସେଦିନ ସ୍କୁଲରୁ ଫେରିଲା ପରେ ସୁମିତ୍ରା କ୍ଳାନ୍ତ ହୋଇ ପଡ଼ିଥିଲେ। ନିଜର ମାନସିକ ସ୍ଥିତି ଭଲ ନଥିବାରୁ କାହାକୁ କିଛି ନ କହି ନିଜର ସ୍କୁଲ ୟୁନିଫର୍ମ ଶାଢ଼ୀଟି ବଦଳାଇ ବାଥରୁମକୁ ଗଲେ। ବାଥରୁମର ଦର୍ପଣ ସାମ୍ନାରେ ନିଜର ପ୍ରତିଚ୍ଛବିକୁ ଦେଖି କୋହ ସୃଷ୍ଟି ହେଲା। ବହୁତ କାନ୍ଦିଲେ। କଥାରେ ଅଛି, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କିଏ ବା ଜାଣେ। ସେ ରାଜେନ୍ଦ୍ରକୁ ଭଲ ପାଇ ପାପ କରିଛି ନା ଭୁଲ କରିଛି? ହଁ, ଭୁଲ ନ କରିଥିଲେ ତାକୁ ଆଜି ତା କଲାକର୍ମର ଫଳ ଭୋଗ କରିବାକୁ ପଡ଼ିନଥାନ୍ତା। ଆଜି କିନ୍ତୁ ରାଜେନ୍ଦ୍ର ପଟ୍ଟନାୟକର ବାହାଘର। ସତରେ ଭ୍ରମରମାନେ ହିଁ ସ୍ୱାର୍ଥପର। ଫୁଲ ପାଖରେ ମିଠା ମିଠା କଥା କହି ଶୋଭାବନ୍ଦନା କରନ୍ତି, ଚୁମ୍ବନ ଦେଇ ସାରିଲା ପରେ ଉଡ଼ିଯାଇ ଥରୁଟିଏ ବି ପଛକୁ ଚାହାନ୍ତି ନାହିଁ। ଏହି ପୁରୁଷମାନେ ବି ସେଇଆ, ଭାରି ସ୍ୱାର୍ଥପର। ନିଜର ପ୍ରେମ ଜାଲରେ ପକାଇବା ପାଇଁ କେତେ ଯେ ବାହାନା କରନ୍ତି, କାମ ସରିଗଲେ ଥରୁଟିଏ ବି ମନେ ପକାନ୍ତି ନାହିଁ। ଲୋକମାନେ ସବୁ ଏତେ ସ୍ୱାର୍ଥପର ହୋଇପାରନ୍ତି ବୋଲି ସୁମିତ୍ରା କେବେ ଜାଣିନଥିଲା। ସେ ଯେଉଁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ତାର ସ୍ୱପ୍ନରେ ହିଁ ରହିଗଲା।
ଏଣୁ ତେଣୁ କଥା ଗୁଡ଼ାଏ ଭାବି ବିଛଣାରେ ନଥ୍ କିନି ପଡ଼ିଗଲା। ସେଦିନର ପ୍ରତିଶ୍ରୁତି, ସ୍ମୃତି, ଅନୁଭୂତି, ଭାବନା ଗୁଡ଼ାକ ମୁଣ୍ଡର ସ୍ନାୟୁତନ୍ତ୍ରୀକୁ ଛିଣ୍ଡାଇ ପକେଇଲା ଭଳି ଲାଗୁଥିଲା। ସତେ ଯେପରି ସେ ନିଃସ୍ୱ ହୋଇଯାଇଛି। ଏହି କଥାଗୁଡ଼ା ଭାବି ଭାବି କେତେବେଳେ ଆଖିକୁ ନିଦ ଆସିଯାଇଛି। କିଛି ଘଣ୍ଟାର ବ୍ୟବଧାନ ପରେ କାହାର ମୃଦୁ ପରଶରେ ଆଖି ଖୋଲି ଦେଖିଲା ବେଳକୁ କାନ୍ଥ ଘଣ୍ଟାରେ ସନ୍ଧ୍ୟା 6ଟା ବାଜି ସାରିଛି। ହେଲେ ସୁମିତ୍ରାର କାନ ପାଖରେ କେହି ଯେପରି ଗୁଞ୍ଜରଣ ସୃଷ୍ଟି କରି କହୁଥିଲା, ଯଥା ରାବଣସ୍ୟ ମନ୍ଦୋଦରୀ ତଥା ଜାହ୍ନବୀସ୍ୟ ରାଜେନ୍ଦ୍ର, ଯଥା ନଳସ୍ୟ ଦମୟନ୍ତୀ ତଥା ରାଜେନ୍ଦ୍ରସ୍ୟ ଜାହ୍ନବୀ। ଶ୍ରୋତାବନ୍ଧୁ, ନିଜସ୍ୱ ରଚିତ ଏହି କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।